ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ଦ୍ବାଦଶ ଅଧ୍ୟାୟ। ଶୁକ ଉବାଚ। ଶୁଣ ପରୀକ୍ଷ ମହୀପତି ଶ୍ରୀ ରଘୁନାଥଙ୍କ ସନ୍ତତି। ଅତିଥି କୁଶର ନନ୍ଦନ ନିଷଧ ତାର ତହୁଁ ଜନ୍ମ। ନଭ ତାହାର ହୁଏ ସୁତ ତା ପୁତ୍ର ପୁଣ୍ଡରୀକ ଖ୍ୟାତ। ତା ପୁତ୍ର କ୍ଷମ ଧନ୍ୱ ନାମ ରୂପେ ସୁନ୍ଦର ଅନୁପମ। ତାର କୁମାର ଦେବାନିକ ଅନିହ ତାର ପୁତ୍ର ଏକ। ତାର ତନୟ ପାରିପତ୍ର ବଳସ୍ଥଳ ନାମ ତା ସୁତ। ତାର ସନ୍ତତି ବଜ୍ରନାଭ ଅର୍କର ଅଂଶେ ସେ ସମ୍ଭବ। ସଗଣ ତାହାର ତନୟେ ବିଧୃତି ତାର ବୀର୍ଯ୍ୟ ହୁଏ ହୋଏ। ହିରଣ୍ୟନାଭ ତା ସନ୍ତତି ଯୋଗ ବିଦ୍ୟାରେ ତାର ଖ୍ୟାତି। ତା ଗୁରୁ ଅଟନ୍ତି ଜୈମିନି ତା ଶିଷ୍ୟ ଯାଜ୍ଞବଲ୍କ୍ୟ ମୁନି। ଅଭ୍ୟାସ ଯାର ଚାରି ବେଦେ ତେଜେ ହୃଦୟ ଗ୍ରନ୍ଥି ଭେଦେ। ହିରଣ୍ୟନାଭର କୁମାର ପୁଷ୍ପ ଅଭ୍ୟାସ ଯଜ୍ଞ ଯାର। ତାର କୁମାର ଧ୍ରୁବ ସନ୍ଧି ଯା ବଂଶେ ଥାନ୍ତି ଅଷ୍ଟନିଧି। ତାର କୁମାର ସୁଦର୍ଶନ ତାହାର ପୁତ୍ର ଅଗ୍ନିବର୍ଣ୍ଣ। ଶୀଘ୍ର ଜନମ ତାହାଠାରୁ ତାହାର ସୁତ ଅଟେ ମରୁ। ମରୁ ଯେ ଶୀଘ୍ର ତନୟେ ଯେ ନିତ୍ୟ ଯୋଗ କର୍ମ ଧ୍ୟାଏ। କଳାପ ଗ୍ରାମେ ବସି ଧ୍ୟାନେ ଯନ୍ତ୍ରିତ ନିତ୍ୟ ତତ୍ତ୍ୱ ଜ୍ଞାନେ। ଯୋଗ ସାଧଇ ଯେବା ଅର୍ଥେ ଶୁଣ କହିବା ତୋ ଅଗ୍ରତେ। କଳିର ଅନ୍ତେ ସୂର୍ଯ୍ୟବଂଶ ସେ ପୁଣି କରିବ ପ୍ରକାଶ। ପ୍ରସୁଶ୍ରୁତ ତାର ତନୟେ ତା ସୁତ ସନ୍ଧି ନାମ ବହେ। ଅମର୍ଷଣ ଯେ ତାର ସୁତ ମହସ୍ୱାନ ଯେ ତହୁଁ ଜାତ। ତାର କୁମାର ବିଶ୍ୱବାହୁ ତାର ମହିମା କେବା କହୁ। ପ୍ରସେନଜିତ ତାର ପୁତ୍ର ତକ୍ଷକ ନାମେ ତାର ସୁତ। ବୃହଦ ବଳ ତାର ସୁତ ତୋ ପିତା ଅର୍ଥେ ରଣେ ହତ। ଇକ୍ଷ୍ୱାକୁ ବଂଶେ ଯେତେ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଶୁଣ ପରୀକ୍ଷ କହୁଁ ଏବେ ଭବିଷ୍ୟ ଯେତେ ଉପୁଜିବେ। ବୃହଦ ବଳ ପୁତ୍ର ଶୁଣ ନାମ ହୋଇବ ବୃହଦ୍ରଣ। ତାହାର ପୁତ୍ର ଉରୁ ପ୍ରିୟ ବତ୍ସ ବୃଦ୍ଧ ତାର ତନୟ। ତାର କୁମାର ପ୍ରତିବ୍ୟୋମ ଭାନୁ ନାମେ ତାର ନନ୍ଦନ। ଦିବାକ ତାହାର ସନ୍ତତି ସେ ହେବ ଯୁଦ୍ଧେ ସେନାପତି। ତାର ତନୟ ସହଦେବ ତହୁଁ ବୃହଦଶ୍ଵ ସମ୍ଭବ। ତାର କୁମାର ଭାନୁମାନ ପ୍ରତୀକାଶ୍ୱ ତାର ନନ୍ଦନ। ସୁପ୍ରତୀକ ତହୁଁ ସମ୍ଭବ ତା ପୁତ୍ର ହେବ ମରୁଦେବ। ତାର ନନ୍ଦନ ସୁନକ୍ଷତ୍ର ପୁଷ୍କର ହେବ ତାର ପୁତ୍ର। ଅନ୍ତରୀକ୍ଷ ତାର ସନ୍ତତି ତହୁଁ ସୁତପା ଉତ୍ପତ୍ତି। ମିତ୍ରଜିତ ତା ନନ୍ଦନ ତା ତହୁଁ ବୃହଦ୍ରାଜ ଜନ୍ମ। ତାର ସନ୍ତାନ ରଣଞ୍ଜୟ ତା ପୁତ୍ର ନାମଟି ସଞ୍ଜୟ। ତା ସୁତ ଶାକ୍ୟ ନାମେ ଖ୍ୟାତ ସୁଦ୍ଧୋତ ତାହାର ଅପତ୍ୟ। ଲଙ୍ଗଳ ତାହାର କୁମାର ପ୍ରସେନଜିତ ସୁତ ତାର। ତାହାର ନନ୍ଦନ କ୍ଷୁଦ୍ରକ ତା ତହୁଁ ହୋଇବ ରଣକ। ତା ପୁତ୍ର ସୁରଥ ହୋଇବ ସୁମିତ୍ର ପୁତ୍ର ଶେଷ ହେବ। ଇକ୍ଷ୍ୱାକୁ ବଂଶେ ରାଜା ଯେତେ ତୋତେ କହିଲି ଭବିଷ୍ୟତେ। ସୁମିତ୍ର ଯାଏ କଳି ଯୁଗେ ଏତେ ନୃପତି ହେବେ ଭୋଗେ। ଆଦିତ୍ୟ ବଂଶାନୁଚରିତ ଯେ ଅବା ଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ ଶୁଣନ୍ତେ ସର୍ବ ପାପ ହରେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦ୍ୱାଦଶୋऽଧ୍ୟାୟଃ।